ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ କନିକା ଗ୍ରାମ ପଞ୍ଚାୟତ ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏମସିଏଲ ବସୁନ୍ଧରା ସହଯୋଗରେ ଭୁବନେଶ୍ୱର ଏସ୍ଏସ୍ପିପିପି ଟ୍ରଷ୍ଟ ଏବଂ ହେମଗିରି ହସ୍ପିଟାଲ ଚକ୍ଷୁ ପରୀକ୍ଷକଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ଅଞ୍ଚଳର ଅନେକ ବ୍ୟକ୍ତି ଆଖି ପରୀକ୍ଷା କରାଇଥିଲେ। ଶିବିରରେ 125 ଜଣ ରୋଗୀ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ମାଗଣାରେ ଔଷଧ, 70 ଜଣଙ୍କୁ ମାଗଣାରେ ଔଷଧ ଏବଂ ଚଷମା ପ୍ରଦାନ କରାଯାଇଥିବା ବେଳେ 35 ଜଣ ମୋତିଆବିନ୍ଦୁ ଥିବା ରୋଗୀଙ୍କୁ ଚିହ୍ନଟ କରି ଅସ୍ତ୍ରୋପଚାର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାର ବ୍ୟବସ୍ଥା କରାଯାଇଛି। ଉକ୍ତ ଶିବିରରେ ଏମସିଏଲ ବସୁନ୍ଧରା ସାମାଜିକ ଦାୟିତ୍ୱ ଅଧିକାରୀ ଦୁର୍ଗେଶ ସାହୁ, ଚକ୍ଷୁ ଚିକିତ୍ସକ ଭଗବାନ ରାଉଳ, ସୁଦୀପ୍ତ କୁମାର ପଟେଲ, ସୁଦୀପ୍ତ କୁମାର ପଳେଇ, ସମାଜସେବୀ ଈଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଚିକିତ୍ସା ଶିବିର ପରିଚାଳନା କରିଥିଲେ।
ये जो आई कैंप है, एमसीएल वसुंधरा एरिया की तरफ से फाइनेंशियल असिस्टेंट के द्वारा कराया जा रहा है, जो कि एसएसपीपीपी ट्रस्ट भुवनेश्वर के पार्टनरशिप में हम लोग कर रहे हैं। और इसमें मूल उद्देश्य हमारा ये है कि जो एमसीएल वसुंधरा एरिया के जो भी पेरिफेरल विलेजेस हैं, उनके जो आँखों में जिनके भी प्रॉब्लम है, जो भी प्रभावित है, उनका चेकअप किया जाए और जिनका कैटरेक्ट सर्जरी का कंडीशन होगा, उनको हम लोग कैटरेक्ट सर्जरी भी करवा के यहाँ पे हेल्प करेंगे। और इस तरह से हम एक अपना कॉरपोरेट सामाजिक उत्तरदायित्व इस तरह से हम अपना निभा रहे हैं। धन्यवाद।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।